Hello friends, welcome to my Odisha Reporters YouTube channel. Friends, ଚାଲନ୍ତୁ, ଆଜି ଗୋଟେ ନୂଆ ଖବରକୁ ନେଇକି ମୁଁ ଆସିଛି ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଝିଅମାନେ କାହିଁକି ପ୍ରଥମେ ନିଜ ପ୍ରେମ ପ୍ରକାଶ କରନ୍ତି ନାହିଁ, ଜାଣନ୍ତୁ ଏହାର କାରଣ। ଆପଣ କେବେ ଚିନ୍ତା କରିଛନ୍ତି କି ପ୍ରେମରେ ପଡ଼ିବା ପରେ ମଧ୍ୟ ଝିଅମାନେ କାହିଁକି ପ୍ରଥମେ ପ୍ରସ୍ତାବ ଦିଅନ୍ତି ନାହିଁ? ପୁଅମାନେ ପ୍ରାୟତଃ କାହିଁକି ପ୍ରସ୍ତାବ ଦିଅନ୍ତି? ଆଜିର ଏ ଆଧୁନିକ ଯୁଗରେ ମଧ୍ୟ ଅଧିକାଂଶ ଝିଅ ପ୍ରଥମେ ନିଜ ପ୍ରେମ ପ୍ରକାଶ କରିବାକୁ କୁଣ୍ଠାବୋଧ କରନ୍ତି। ତେବେ ଆଜିକାଲି ଧୀରେ ଧୀରେ ଝିଅମାନେ ପ୍ରଥମେ ସେମାନଙ୍କ ତରଫରୁ ମଧ୍ୟ ପ୍ରସ୍ତାବ ଦେବା ଆରମ୍ଭ କରିଛନ୍ତି। କିନ୍ତୁ ଏହା କରିବା ପୂର୍ବରୁ ସେମାନେ ହଜାର ଥର ଭାବନ୍ତି। ସେମାନେ ଭାବନ୍ତି ଯେ ଏହା କେବଳ ପୁଅମାନଙ୍କ ଦାୟିତ୍ୱ। ତେବେ ଏହାର କାରଣ କ'ଣ, ଯେଉଁଥିପାଇଁ ଝିଅମାନେ ପ୍ରଥମେ ନିଜ ପ୍ରେମ ପ୍ରକାଶ କରିବାକୁ ଚାହାନ୍ତି ନାହିଁ? ଆସନ୍ତୁ ଜାଣିବା। ନା ଶୁଣିବା ପସନ୍ଦ ନୁହେଁ। ପ୍ରାୟ ସମସ୍ତେ ପ୍ରତ୍ୟାଖ୍ୟାନକୁ ଭୟ କରନ୍ତି। ତେବେ ଝିଅମାନେ କେବେ ବି କାହାର ପ୍ରତ୍ୟାଖ୍ୟାନର ସମ୍ମୁଖୀନ ହେବାକୁ ଚାହାନ୍ତି ନାହିଁ। ପ୍ରେମରେ ପ୍ରତ୍ୟାଖ୍ୟାନ ଝିଅମାନଙ୍କ ପାଇଁ କୌଣସି ଏକ ଶକ୍ତ ଧକ୍କା ଠାରୁ କମ୍ ନୁହେଁ। ଏଥିରୁ ବାହାରିବା ପାଇଁ ସେମାନଙ୍କୁ ବହୁତ ସମୟ ଲାଗେ। ଯଦି ପୁଅମାନେ ନା କୁହନ୍ତି, ତେବେ ଝିଅମାନେ ମଧ୍ୟ ସେମାନଙ୍କର ଆତ୍ମମୂଲ୍ୟ କମ୍ ବୋଲି ଅନୁଭବ କରନ୍ତି। ହୃଦୟ ଭାଙ୍ଗିବାର ଭୟ। କୁହାଯାଏ ଯେ ଝିଅମାନେ ପ୍ରଥମେ ପୁଅମାନଙ୍କୁ ପ୍ରସ୍ତାବ ଦେବା ଠାରୁ ଦୂରେଇ ରୁହନ୍ତି, କାରଣ ସେମାନେ ସର୍ବଦା ଭୟ କରନ୍ତି ଯେ ଏପରି କଲେ ପୁଅମାନେ ସେମାନଙ୍କୁ ସମ୍ମାନ ଦେବେ ନାହିଁ। ସେ ପ୍ରତ୍ୟେକ ପ୍ରସଙ୍ଗରେ ସେମାନଙ୍କୁ ଛାଡ଼ିବାକୁ ଧମକ ଦେବେ, ଯାହା ସେମାନଙ୍କ ହୃଦୟକୁ ଭାଙ୍ଗିଦେବେ। ସ୍ପେଶାଲ ଅନୁଭବ କରିବା। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କୁ ଡେଟ୍ ପାଇଁ ପଚାରିବାକୁ ପସନ୍ଦ କରନ୍ତି। ଏହି କାରଣରୁ ଝିଅମାନେ ପ୍ରଥମେ କୌଣସି ପୁଅକୁ ପ୍ରସ୍ତାବ ଦିଅନ୍ତିନି, କାରଣ ଝିଅମାନେ ସର୍ବଦା ସ୍ୱତନ୍ତ୍ର ଅନୁଭବ କରିବାକୁ ଚାହାନ୍ତି। ସେମାନେ ଅନୁଭବ କରନ୍ତି ଯେ ତାଙ୍କୁ ପସନ୍ଦ କରୁଥିବା ଅନେକ ଅଛନ୍ତି। ସମସ୍ତେ ଏହିପରି ଅନୁଭବ କରିବାକୁ ଚାହାନ୍ତି, କିନ୍ତୁ ଝିଅମାନେ ନିଜ ପାଇଁ ପ୍ରାଥମିକତା ଚାହାନ୍ତି। ସେଥିପାଇଁ ସେମାନେ ପ୍ରଥମେ ନିଜ ପ୍ରେମ ପ୍ରକାଶ କରିବାକୁ ଏଡ଼ାନ୍ତି। ବୋଲ୍ଡ ଟ୍ୟାଗ୍ ପ୍ରତି ଭୟ। ଯେଉଁ ଝିଅମାନେ ନିଜ ପସନ୍ଦର ପୁଅକୁ ପ୍ରଥମେ ପ୍ରସ୍ତାବ ଦିଅନ୍ତି, ସେମାନଙ୍କୁ ବୋଲ୍ଡ ଟ୍ୟାଗ୍ ଦିଆଯାଏ, ଅର୍ଥାତ୍ ଏମାନଙ୍କୁ ସହଜରେ ପାଇ ହୋଇଯିବ ବୋଲି ମନେ କରାଯାଏ। କୌଣସି ଝିଅ ନିଜ ପାଇଁ ଏହି ପ୍ରକାର ଚିନ୍ତାଧାରାକୁ ସହ୍ୟ କରିପାରନ୍ତି ନାହିଁ। ସେଥିପାଇଁ ସେମାନେ ସର୍ବଦା ଇସାରା ଦେଇ ନିଜ ପ୍ରେମକୁ ପ୍ରକାଶ କରିବାକୁ ଚାହାନ୍ତି। ହତାଶାର ଟ୍ୟାଗ୍ ଚାହାନ୍ତି ନାହିଁ। ପୁଅମାନେ ସର୍ବଦା ଝିଅମାନଙ୍କୁ ସେମାନଙ୍କର ହୃଦୟର କଥା କୁହନ୍ତି। ଯଦି ଜଣେ ପୁଅ ନିଜକୁ ପ୍ରେମକୁ ପାଇବା ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟ କରେ, ତେବେ ଲୋକମାନେ ତାଙ୍କୁ ରୋମାଣ୍ଟିକ୍ ବୋଲି କୁହନ୍ତି। କିନ୍ତୁ ଯଦି ଝିଅ ସେହିଭଳି କିଛି କରେ, ତେବେ ଲୋକମାନେ ତାଙ୍କୁ ହତାଶ ବୋଲି କୁହନ୍ତି। ବେଳେବେଳେ କିଛି ଲୋକ ସେମାନଙ୍କ ପାଇଁ ଚରିତ୍ରହୀନ ଶବ୍ଦ ମଧ୍ୟ ବ୍ୟବହାର କରନ୍ତି। ଏସବୁ ଚିନ୍ତା କରି ଝିଅମାନେ ନିଜ ଭାବନା ଓ ନିଜ ପ୍ରେମକୁ କହିବା ଠାରୁ ଦୂରେଇ ରୁହନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ମୁଁ ରଖୁଛି। ଫ୍ରେଣ୍ଡସ୍, ଆପଣମାନେ ଯେମିତି ମୋ ଏ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ଏମିତି ସପୋର୍ଟ କରୁଥାନ୍ତୁ। ଆପଣ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖାହେବ। ଏତିକିରେ ମୁଁ ରଖୁଛି।